ଏବେ ବି ପିଇବା ପାଣି ପାଇଁ ଲୋକଙ୍କୁ ଯିବାକୁ ପଡୁଛି 1 କିଲୋମିଟର। ଦର୍ଶକ ବନ୍ଧୁ, ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ଜଗତସିଂହପୁର ଜିଲ୍ଲାର ଦୃଶ୍ୟ। ସରକାରଙ୍କ କୁଢ଼ କୁଢ଼ ଯୋଜନା କଲା ପରେ ମଧ୍ୟ ତାର କୌଣସି ଫଳପ୍ରଦ ହେଉନାହିଁ। ଓଡ଼ିଶାରେ ଏବେ ବି ଗରିବଙ୍କ ସଂଖ୍ୟା ଏତେ ଅଧିକ ଯେ ତାର ଗଣନା କରିହେବ ନାହିଁ। କେତେବେଳେ ବିଜୁ ପକ୍କା ଘରର ସମସ୍ୟା ତ କେତେବେଳେ ବସୁଧା ଯୋଜନାରେ ଜଳ ଯୋଗାଣ, ଆଉ କେତେବେଳେ ମାଗଣା ବିଦ୍ୟୁତ ଯୋଗାଣ, ଖାଉଟି କଲ୍ୟାଣ ଯୋଜନା, ଏମିତି ଅନେକ ଯୋଜନା ଥିଲେ ମଧ୍ୟ ଏବେ ବି ଲୋକମାନେ ଖାଇବାକୁ ନ ପାଇ ଭଙ୍ଗା ଘରେ ରହି ପିଇବା ପାଣି ମୁନ୍ଦେ ପାଇଁ 1 କିଲୋମିଟର ଦୂରକୁ ଯାଉଛନ୍ତି। ଦରିଦ୍ରଙ୍କ ପାଇଁ ହୋଇଥିବା ଯୋଜନା ମଧ୍ୟରୁ କିଛି ଯୋଜନା ପହଞ୍ଚିଲେ ଆଉ କିଛି ଯୋଜନା ହେଉଛି ବାଟମାରଣା। ଏମିତି ଏକ ସମସ୍ୟା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଲ୍ଲୀ ପଞ୍ଚାୟତ ସ୍ଥିତ ପଦ୍ମପୁର ଗ୍ରାମରେ। ଏହି ଗ୍ରାମରେ ସପରିବାରେ ବରଜୁ ସିଂ ନାମକ ଏକ ବ୍ୟକ୍ତି ବାସ କରନ୍ତି। ପରିବାର କହିଲେ ତାଙ୍କ ସ୍ତ୍ରୀ, 3 ଝିଅ, ଜ୍ୱାଇଁ, ନିଜେ ବରଜୁ ସିଂ, ନାତି ନାତୁଣୀଙ୍କୁ ନେଇ ରୁହନ୍ତି। ଦୁଃଖର ବିଷୟ ଯେ ମୂଲପାତି କରି ଚଳୁଥିବାରୁ ଆଜିକାଲି ଏହି ମହଙ୍ଗା ଯୁଗରେ ଟଙ୍କା ସଞ୍ଚୟ କରିପାରୁନାହାନ୍ତି କି ନିଜ ପାଇଁ ଘର ଖଣ୍ଡେ ଆଉ ପିଇବା ପାଣି ପାଇଁ ନଳକୂପ ମଧ୍ୟ ବସାଇ ପାରୁନାହାନ୍ତି, ଯାହାଦ୍ୱାରା ତାଙ୍କୁ 1 କିଲୋମିଟର ଚାଲି ଚାଲି ଯାଇ ପିଇବା ପାଣି ଆଣିବାକୁ ପଡ଼ିଥାଏ। ତାଙ୍କର ମାଗଣା ବିଦ୍ୟୁତ ସହିତ ରାସନ କାର୍ଡ ମଧ୍ୟ ରହିଛି। ପକ୍କା ଘରଟିଏ ପାଇଁ ପଞ୍ଚାୟତ ଅଫିସଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ିଛନ୍ତି ବରଜୁ ସିଂ। ଏକଦମ ବିପଦପୂର୍ଣ୍ଣ ଅବସ୍ଥାରେ ଭଙ୍ଗା ଚାଳ କୁଡ଼ିଆ ଘରେ ଦିନ କାଟୁଛନ୍ତି ବରଜୁ ସିଂଙ୍କ ପରିବାର। ଶେଷରେ ନିରୁପାୟ ହୋଇ ଗଣମାଧ୍ୟମର ସହାୟତା ଲୋଡ଼ିଛନ୍ତି। ସେ ତାଙ୍କ ସମସ୍ୟାକୁ ବଖାଣିଛନ୍ତି ଆମ ପ୍ରତିନିଧି ସୁମନ୍ତ ଦାସଙ୍କ ପାଖରେ ଏବଂ ଆଶା ରଖିଛନ୍ତି ପ୍ରଶାସନ ତାଙ୍କର ଗୁହାରି ଶୁଣିବ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
ମୋ ଘର ପଦ୍ମପୁର, ଜାଣିଲେ କି?
ହଁ ଆଜ୍ଞା।
ମୁଁ ଏଠି 35 ବର୍ଷ ହେଲା ରହିଲିଣି, କିନ୍ତୁ କିଛି ସାହାଯ୍ୟ ପାଇପାରୁନି ଗଭର୍ଣ୍ଣମେଣ୍ଟ ତରଫରୁ। ଆଜ୍ଞା, ମୁଁ ମୋ ବିଷୟରେ ଆଉ କ'ଣ କହିବି?
ଆଜି ତୁମେ ଏଇ ଭଙ୍ଗା ଘରେ ପଡ଼ିକି ରହିଛ, କେମିତି କ'ଣ ସେ କେତେ ବର୍ଷ ରହିଲେ ସେଇ ବିଷୟ?
ମୁଁ ଆଜ୍ଞା 35 ବର୍ଷ ହେଲା ରହିଲିଣି, କିନ୍ତୁ ଆମରି ଏଇ ଗରିବ ମଳିମୁଣ୍ଡିଆ ଯେତେକ ଅଛୁ ଆମେ ସବୁ, କିନ୍ତୁ ସାହାଯ୍ୟ ପାଇପାରୁନୁ।
ହୁଁ
କିନ୍ତୁ ଆମର ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଯେଉଁ ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ଯଦି ମୁଁ ଏକଥା ଲେଖିକି ଜଣେଇବି, ସିଏ ବି ସାହାଯ୍ୟ କରିବେ, ମାନେ ଇମିଡ଼ିଏଟଲି ସାହାଯ୍ୟ କରିବେ।
ହୁଁ।
ମୁଁ କହୁଛି ଇମିଡ଼ିଏଟଲି ସାହାଯ୍ୟ କରିବେ,
ଆପଣ କାହିଁ ସହଜ ପାଇଁ ମିଳୁନି ତମ ପାଇଁ?
କିନ୍ତୁ ସେ କଥା ମୁଁ କହିପାରୁନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଣିଥିବ, ଜାଣିଲେ କି? କିନ୍ତୁ ଆମେ ସାହାଯ୍ୟ ପାଇପାରୁନୁ। କ'ଣ ପାଇଁ ଆମେ ପାଇପାରୁନୁ? ମୁଁ ଆମର ସୁମନ୍ତ ବାବୁଙ୍କୁ ପଚାରିଥିଲି, ଆମର ଯେଉଁ ପୁରୁଣା ସରପଞ୍ଚ, ପୂର୍ବତନ ସରପଞ୍ଚ ବିଜେଡ଼ିର, ଏବଂ ଆମର ବର୍ତ୍ତମାନ ସୁମନ୍ତ ବାବୁ ଅଛନ୍ତି ନା କିଏ ଅଛନ୍ତି, ବିପିନ ବାବୁ ନା କ'ଣ କଂଗ୍ରେସର, ତାଙ୍କୁ ବି ମୁଁ ଜଣାଉଥିଲି, କିନ୍ତୁ କହୁଛନ୍ତି ହଁ ଆମେ କରିଦେବୁ, କିନ୍ତୁ କାହିଁ କରୁନାହାନ୍ତି?
ପୂର୍ବତନ ସରପଞ୍ଚ ଥିଲେ ବିଜେଡ଼ିର ବିପିନ ବାବୁ କଂଗ୍ରେସ।
ମୁଁ ସ୍ୱର୍ଣ୍ଣଲତା ସିଂ। ମୁଁ ଆସିଲି
ପଞ୍ଚାୟତ।
ଘର ପଦ୍ମପୁର।
ଆମ ଘର ପଦମପୁର। 30-35 ବର୍ଷ ହେଲାଣି ରହିଲୁଣୁ, ହେଲେ କି ସରକାର ତରଫରୁ କିଛି ଆମକୁ ମିଳୁନାହିଁ। ଆମେ ଭୂମିହୀନ। ମୁଁ ଏତିକି କହୁଛି ଯେ ଆମକୁ ସରକାର ତରଫରୁ ଯଦି କିଛି ମିଳନ୍ତା, ଆମେ ଆଗକୁ ଭଲରେ ଚଳନ୍ତୁ।
ଆଜ୍ଞା, ତମକୁ ରାସନ କାର୍ଡ଼ ଫାସନ ସବୁ ମିଳୁଛି?
ହଁ, ସବୁ ମିଳିଛି, କିନ୍ତୁ ଜାଗା ଡିହ ବାଡ଼ି କିଛି ନାହିଁ।
ଘର
ଆମେ ଭୂମିହୀନ।
ଭୂମିହୀନ ସମସ୍ତଙ୍କୁ ସରକାର ଦିଆହେଉଛି,
ଆମ
ଆମକୁ ଏଠି କିଛି ସେମିତି କିଛି ସାହାଯ୍ୟ ମିଳୁନାହିଁ।
ଇଏ କହୁଛି। ତମେ ସରପଞ୍ଚ କହିନ?
ଆଜ୍ଞା କୁହାହେଇଛି।
ହଁ, କହିଛୁ, ବହୁତ ଥର କହିଛୁ। ସେମାନେ ଆସି ହଁ ହଁ ମାରିଦେଇ ପଳେଇବେ, ଭୋଟ ପାଇଲା ପରେ ଆଉ କିଛି ପଚାରିବେନି।
ବାସ୍ ବାସ୍, ଠିକ୍ କୋଶ୍ଚିନ୍।
ତାପରେ ତମେ ମେଘ ପବନ ଆସିଲେ
ଆଉ ଯେତେ ବି କହିଲେ, ଆମର ଏଇଠି 7-8ଟା ଘର ଅଛୁ, ଗୋଟେ ପାଇପ୍ରେ ନି ଆମେ ମାନେ ଚଳପ୍ରଚଳ ହେଉଛୁ।
ଇଏ ତା ଘରକୁ ଯାଉଛନ୍ତି।
ଆଉ ଏଠି ସେଠି ପାଇପ୍ ବସଉଛନ୍ତି, କିନ୍ତୁ ଆମ ଏଠି ଗୋଟେ ପାଇପ୍, ସେ ବହୁତ ପୁରୁଣା ବସିସାରିଲାଣି, ପୁରୁଣା ପାଇପ୍ ହେଇଗଲାଣି, ସେଟାରେ ବି ପାଣି ଭଲସେ ବାହାରୁନି।
ବାସ୍।
ଆଉ ଆମେ କ'ଣ କରିବୁ? ଯେତେବେଳେ ବି ଖରାପ ହେଉଛି, ଆମେ 1-2ଟା କିଲୋମିଟର ଚାଲି ଚାଲିକା ଯାଉଛୁ ପାଣି ପାଇଁ।
ତମେ ନୂଆ ବୋହୂ ଆଇଛ, କେମିତି କ'ଣ ତମେ ଯାଉଛ ତମ ପାଣି ପାଇଁ ଏତେ ବାଟ
ଆମେ ଚାହୁଁଛୁ ଯେ ଆମ ଏଇଠି ଆଉ ମାନେ ଯେତେଟା ଘର ଅଛନ୍ତି, 2ଟା ଲେଖା ଘରରେ ଗୋଟେ ପାଇପ୍ ବସୁ। ଆଉ ଆମକୁ ଦେଖୁଛନ୍ତି ତ, ଘର ଦ୍ୱାର ଏମିତି ଅବସ୍ଥା ହେଇଛି। ଆଉ ଆମକୁ ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ଆମେ ଆଗକୁ ଭଲରେ ରୁହନ୍ତୁ।
ମୋ ନାଁ ଭାରତ ସିଂ।
ପଞ୍ଚାୟତ?
ପଲ୍ଲୀ।
ପଲ୍ଲୀ ପଞ୍ଚାୟତ।
ଆଜି ତମେ ଏ କେଉଁ ଭଙ୍ଗା ଘରେ ପଡ଼ିକି ରହିଛ, ସେ ବିଷୟ କହିବେ ଆଜ୍ଞା।
ଆମ ଘର, ଆମ ପାଇଁ ତ ଘର ନାହିଁ, ଆମେ ଭଙ୍ଗା ଘରେ ରହିଛୁ, ଆଉ କେଉଁଠି ରହିବୁ ଆଉ?
କ'ଣ ତମ ସବୁ ସୁବିଧା କ'ଣ ଦିଆହେଇଛି?
ସରକାରଙ୍କ ସାହାଯ୍ୟ
ସାହାଯ୍ୟ ତ ସରକାର କ'ଣ ସାହାଯ୍ୟ ଦେଉନାହାନ୍ତି, ଆଉ ସରକାର ଦେବା କଥା ନା ଆଉ।
ତମକୁ କିଛି ମିଳିନି?
ଲାଇନ୍ଟା ବିଲ୍ଟା ମିଳୁଛି ନା ଆଉ।
ଆଉ କ'ଣ ମିଳିଛି?
ଆଉ କିଛି କରିନି।
କହୁଛି।
ପଞ୍ଚାୟତ?
ପଦମପୁର।
ଆଜି ଆଜି ତମ ଭଙ୍ଗା ଘରେ ପଡ଼ିକି ରହିଛ, କେମିତି?
ବାଜପୁର। ଆଜ୍ଞା, ମୁଁ ଏଠି 40 ବର୍ଷ ଧରି ପଡ଼ି ରହିଛି ଆଜ୍ଞା। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ମୋର କିଛି ସାହାଯ୍ୟ ମିଳିପାରୁନାହିଁ। କିନ୍ତୁ ମୁଁ ଏତିକି ଦୁଃଖିତ ଯେ ଗଭର୍ଣ୍ଣମେଣ୍ଟ ପାଖରୁ ଆମେ ଏତିକି ସାହାଯ୍ୟ ପାଇଲା ଭିତରେ, ration card, Aadhaar card, vote ପରିଚୟପତ୍ର ସବୁ କଲା ପରେ ବି ଆମର ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ପାଇପାରୁନୁ। କିନ୍ତୁ ଆମେ ଯେଉଁ ଆକାରରେ ପଡ଼ିଛୁ ମଶାଣି ଦଣ୍ଡାରେ ସବୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେସବୁ କିଛି ରିଲେସନ୍ ନାହିଁ। କାହିଁକିନା ଆମେ ଗଭର୍ଣ୍ଣମେଣ୍ଟ ଚାହୁଁଛି ମାନେ ଏତେ ବଡ଼ ମାନେ ସାହାଯ୍ୟ କରୁଛନ୍ତି ସବୁଆଡ଼େ, କିନ୍ତୁ ଆମ ଏଠିକି ସାହାଯ୍ୟ ପାଇପାରୁନୁ ଆମେ। କିନ୍ତୁ ମୁଁ ସେତିକିଟା ଭଗବାନ ଡାକୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କେମିତି ସାହାଯ୍ୟ ଏ ଯାଏ ଦେଇପାରୁନାହାନ୍ତି। କିନ୍ତୁ ମୁଁ ସେଇଟା ଚାହୁଁଛି କି ଗଭର୍ଣ୍ଣମେଣ୍ଟ ଭବିଷ୍ୟତରେ ଆମକୁ ଅନାନ୍ତୁ କି ଆମକୁ ଟିକେ ଚାହାନ୍ତୁ। ମୁଁ ସେଇଟା ମାନେ ଭଗବାନ ଡାକୁଛି କି ମାନେ ଆମର ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ଆମକୁ ବହୁତ ସାହାଯ୍ୟ କରୁଥିଲେ। କିନ୍ତୁ ତାଙ୍କ ପୁଅ ନବୀନ ଆସିଲା ପରେ ଆମକୁ ଏତିକି ସାହାଯ୍ୟ କିଛି ଦେଇପାରୁନାହାନ୍ତି। କାହିଁକିନା ଆମେ ଏତେବେଳେ ମଳିମୁଣ୍ଡିଆ ପଡ଼ିଛୁ ଏ ଜାଗା ଉପରେ ଯେତେବେଳେ, ମୁଁ ସେଇଟା ଗର୍ବ ଅନୁଭବ କରୁଛି। କାହିଁକିନା ମୋର ସାହି ବାସିନ୍ଦା ସବୁ ରହିଛନ୍ତି ଏଠି ଜାଗା ଉପରେ ଯେତେବେଳେ, ମୁଁ ସେଇଟା ଦେଖୁଛି, କାହିଁକିନା ମୋ ପରିବାର ସଂସାର କେମିତି ଚଳିବେ। କାହିଁକିନା ମୁଁ ଗୋଟେ ଏଇ ସାହିର ଗୋଟେ ଇଜିକାଲ ପିଲା। କାହିଁକିନା ମୁଁ ସେଇଟା ଭାବେନି ଯେ ନାଇଁ, ମୁଁ ଗର୍ବ କରି କୁହେ ନାଇଁ, ଭବିଷ୍ୟତରେ ତୁମ ସହିତ ସରକାର ତୁମକୁ ଚାହିଁବେ। କିନ୍ତୁ ସରକାର ସେଥିରେ ଆମକୁ ଦେଇନାହାନ୍ତି। କିନ୍ତୁ ମୁଁ ବି ଭାବୁଛି ଯେ ସରକାର ତୁମକୁ ଦେବେ ସବୁ। ଆଉ ଏତେ ଭାବିଲା ପରେ ବି ତଥାପି ମୁଁ ଭାବୁଛି ନାଇଁ, ଗଭର୍ଣ୍ଣମେଣ୍ଟ ବୋଧେ ଆମ ଉପରେ ଆଖି ପକାଇ ନାହାନ୍ତି। ମୁଁ ତଥାପି ଦୁଃଖିତ ହେଇ କୁହେ ତାଙ୍କୁ, ନାଇଁ, ଟିକେ ଧୈର୍ଯ୍ୟ ଧର, ସରକାର ତୁମକୁ ଅଟୋମେଟିକ୍ ସାହାଯ୍ୟ କରିବେ। ଏଠୁ ତଥାପି କୁହନ୍ତି, କେଉଁ ଦିନ ତୁମ ସରକାର ସାହାଯ୍ୟ କରିବେ? ମାନେ ମୋ ସରକାର ସାହାଯ୍ୟ କରିବେ,